ଅଦାଲତର ଦ୍ୱାରସ୍ଥ ହେଲେ ଜିଲ୍ଲା ପରିଷଦ ପ୍ରାର୍ଥୀନୀ। ନିର୍ବାଚନ ଫଳାଫଳକୁ ନେଇ ଅଦାଲତର ଦ୍ୱାରସ୍ଥ ହେଲେ ଜିଲ୍ଲା ପରିଷଦ ପ୍ରାର୍ଥୀନୀ। ମତଦାନ କରିଥିବା ଭୋଟର ସଂଖ୍ୟା ଓ ଫଳାଫଳ ଘୋଷଣା ହେବା ପରେ ଭୋଟର ସଂଖ୍ୟା ମଧ୍ୟରେ ତାଳମେଳ ନଥିବା ଅଭିଯୋଗ କରିଛନ୍ତି ଝରିଗାଁ ଜିଲ୍ଲା ପରିଷଦ ଜୋନ୍ 1ର କଂଗ୍ରେସ ପ୍ରାର୍ଥୀନୀ ହାରାବତୀ ଗଣ୍ଡ। ଏହାସହ ବିଜେଡି ସରକାର ସରକାରୀ ବଳର ଅପବ୍ୟବହାର କରିଥିବା ଅଭିଯୋଗ କରିଛି କଂଗ୍ରେସ। ନବରଙ୍ଗପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀ ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଥିଲା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ହେରଫେର ହୋଇଥିବା ଅଭିଯୋଗ କରିଛନ୍ତି ଝରିଗାଁ ଜୋନ୍ 1ର କଂଗ୍ରେସ ପ୍ରାର୍ଥୀନୀ ହାରାବତୀ ଗଣ୍ଡ। ସେ ବିଜେଡି ସରକାରଙ୍କୁ ଭୋଟ ଚୋର ବୋଲି ମଧ୍ୟ କହିଛନ୍ତି। ନିର୍ବାଚନ ସରିବା ପରେ ତାଙ୍କର ଜୋନ୍ 1ରେ କେତେ ଭୋଟିଂ ହୋଇଛି, ନିର୍ବାଚନ କାଉଣ୍ଟିଂ ହେଲା ପରେ ପ୍ରଶାସନ ଅଧିକାରୀଙ୍କୁ ତାଲିକା ମାଗିଥିଲେ, କିନ୍ତୁ ତାଲିକାର ତାଳମେଳ ମିଶୁନଥିବାରୁ ଜିଲ୍ଲାପାଳଙ୍କ ସହିତ ଦେଖା କରିଥିଲେ ଓ ନ୍ୟାୟ ମାଗିଥିଲେ। କିନ୍ତୁ ଜିଲ୍ଲାପାଳ ସିଧାସଳଖ କହିଥିଲେ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିବା ପାଇଁ। ଏଣୁ ଗତ 5 ତାରିଖ ଦିନ ଭୁବନେଶ୍ୱର ଯାଇ ନିର୍ବାଚନ ଅଧିକାରୀଙ୍କ ପାଖରେ ଲିଖିତ ଆକାରରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ହାରାବତୀ ଗଣ୍ଡ ନବରଙ୍ଗପୁର ଅଦାଲତର ଆଶ୍ରୟ ନେଇଥିବା ସୂଚନା ଦେଇଛନ୍ତି। ଏହାକୁ ଠିକ୍ ଭାବେ ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ଆମେ ଯେଉଁ ଝରିଗାଁ 1 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦରେ ମୁଁ ଷ୍ଟାଣ୍ଡ କରିଥିଲି, ଆଉ ସେଠି ଭୋଟ ପୋଲିଂ ଯେତେ ହେଇଛି ଗଣତି ବେଶୀ ହେଇଛି। ତେଣୁ ତାକୁ ଧରିକି ମୁଁ କଲେକ୍ଟରଙ୍କୁ ଦେଖା କରିଥିଲି 4 ତାରିଖ ଦିନ। ଆଉ କଲେକ୍ଟର ଯେ କିଛି ଶୁଣିଲେ ନାହିଁ, ମୋତେ କମିଶନର ପାଖରେ ପଠାଇଲେ। ମୁଁ ଯାଇଥିଲି 5 ତାରିଖ ଦିନ ଭୁବନେଶ୍ୱର କମିଶନର, ଇଲେକ୍ସନ କମିଶନର ପାଖରେ। କମିଶନର ମୋତେ କୋର୍ଟକୁ ପଠାଇଲେ। ତେଣୁ ମୁଁ ଆଜି ଜିଲ୍ଲା କୋର୍ଟକୁ ଯାଉଛି ତାଙ୍କ ନାଁରେ କେସ୍ କରିବା ପାଇଁ। କାରଣ ଏବେ ଦେଖନ୍ତୁ, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଭୋଟ ମାନେ କ'ଣ? ଭୋଟ ସମସ୍ତଙ୍କର ଅଧିକାର ଅଛି, ଭୋଟ ଦେଇପାରିବେ। କିନ୍ତୁ ଓଡ଼ିଶା ସରକାର, ବିଜେଡ଼ି ସରକାର ଏ ଯେ ମାନେ ଅଫିସରମାନଙ୍କୁ ଧରିକରି ଯେଉଁ ଭୋଟ ଚୋରି କରୁଛନ୍ତି, ଆଉ ମାନେ ମନ ଇଚ୍ଛା ଆମେ କହୁଛନ୍ତି 22 ବର୍ଷ ଭିତରେ, 22 ବର୍ଷ ଆମେ ଶାସନ କରୁଛୁ, କ'ଣ ଭୋଟ ଚୋରିକି ଶାସନ କରୁଛନ୍ତି? ତେଣୁ ଆମେ ଜାଣିଲୁ ଏବେ ଯେ ପୋଲିଂ କେତେ ହେଇଥିଲା ଆଉ ଗଣତି କେତେ ହେଇଥିଲା, ଆମେ ଆଜି ଜାଣିପାରିଲୁ। ଆଉ ତାଙ୍କର ବିରୋଧରେ
କେତେ ପୋଲିଂ ହେଇଥିଲା, କେତେ ଗଣତି?
32,128 ପୋଲିଂ ହେଇଥିଲା, ଗଣତି ହେଇଛି 32,222। ଗୋଟେ ଭୋଟ ବି ହଉ ଆଜ୍ଞା, ଚୋରି କାହିଁକି କରିବେ ତାଙ୍କେ? ମାନେ ଏତେ ମାନେ ବ୍ୟଭିଚାର କରୁଛନ୍ତି ଏରିଆ ଭିତରେ, ଗୁଣ୍ଡା ଲଗେଇକରି ତାଙ୍କର ଯେତେ ଅଫିସର ମାନେ ଅଛନ୍ତି ଅଫିସରମାନଙ୍କୁ ହାତେଇକରି ଆମର ଲୋକକୁ ସବୁ ଭୂତଉଛନ୍ତି। ଆଉ ମାନେ ଯେଉଁ ଭୋଟ ଚୋରି କରିକରି ଯେଉଁ ଶାସନ କରି ଦେଖାଉଛନ୍ତି, ଏଇଟା ଠିକ୍ ନୁହଁ। ତେଣୁ ଆମେ ତାଙ୍କର ବିରୋଧରେ କୋର୍ଟକୁ ଯାଉଛୁ। ଆଉ ଏଇଟା ମାନେ ଏ ନିର୍ବାଚନ ଠିକ୍ରେ ହେଇନଥିଲା, ପୁନର୍ବାର ନିର୍ବାଚନ କରାଯାଉ। ମୁଁ ଆଜି ଜିଲ୍ଲା କୋର୍ଟକୁ ଯାଇକି ତାଙ୍କ ନାଁରେ କେସ୍ କରୁଛୁ।
ଆଜି ଆମେ ଯେଉଁ ପ୍ରେସ୍ ମିଟ୍ କରିଥିଲୁ ଦୁଇଟି ଉଦ୍ଦେଶ୍ୟ ନେଇକରି। ଗୋଟେ ହେଲା ଝରିଗାଁର 1 ନମ୍ବର ଜୋନ୍ରେ ଯେଉଁ ଭୋଟ ମାନେ ପୋଲିଂ ହେଇଛି ଯେତିକି, ତାଠୁ ଅଧିକା ଗଣତି ହେଇଛି, ସେ କଥାକୁ ଆପଣଙ୍କ ପାଖରେ ଆମେ ପ୍ରକାଶ କରିସାରିଛୁ। ମାନେ ବର୍ତ୍ତମାନ ବିଜେଡ଼ି ସରକାର ସମୟରେ କେମିତି କାଉଣ୍ଟିଂ କରାହେଉଛି, ଭୋଟଟା କୁଆଡ଼େ ଆସିଲା? ଯଦି ଭୋଟିଂ ହେଇଛି ମାନେ 32,128, 32,000 ମାନେ 222 କେମିତି ହେଲା? ଏଠି ଜାଲିଆତି କରାହେଇଛି ଏବଂ ଭୋଟ ମାନେ ଅଧିକା ପକାହେଇଛି, ମୋତେ କାଉଣ୍ଟିଂ କରି ଅନ୍ୟମାନଙ୍କୁ ଜିତା ହେଇଛି। ଏଭଳିଆ ଆମ ରାଜ୍ୟରେ, ଆମ ଜିଲ୍ଲାରେ ମଧ୍ୟ ବହୁତ ଜାଗାରେ ସେମିତି କରାହେଇଛି। ଏ କଥାକୁ ଆପଣଙ୍କ ପାଖରେ ପ୍ରକାଶ କରୁଛି, ଲୋକ ଜାଣନ୍ତୁ ଯେ ବିଜେଡ଼ି ସରକାର କେମିତି ଜାଲିଆତି କରି ମାନେ ଜିତୁଛି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।